-୨ୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ। ଆଜିର ପ୍ରସଙ୍ଗରେ ଆମେ ସୁନ୍ଦର ଆମ ଘର ବିଷୟରେ ପଢ଼ିବା। ସୁନ୍ଦର ଆମ ଘର, ଆମେ ଘରକୁ କିପରି ସୁନ୍ଦର ଏବଂ ପରିଷ୍କାର ରଖିବା ସେ ବିଷୟରେ ଆଜି ଆମେ ପଢ଼ିବା।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତାହେଲେ ପିଲାମାନେ, ଆମର ଯେଉଁ ପ୍ରସଙ୍ଗଟି ସୁନ୍ଦର ଆମର ଘର, ତାହେଲେ ଆମେ ପଢ଼ିଲେ ଗୀତଟିକୁ। ତାହେଲେ ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତୁରା। ଆମେ ଯେଉଁ ଘରେ ରହୁ ସେ ଘରଟି ବଡ଼ ସଫା ସୁତୁରା, ସେଠି ଧୂଳି ନଥାଏ, ଅଳନ୍ଧୁ ନଥାଏ। ଏବଂ ଯେଉଁ ଦେଖିବ ପିଲାମାନେ, ଯେଉଁ ଘରେ ଧୂଳି ଅଳନ୍ଧୁ ଏବଂ କିଛି ମଇଳା ନଥାଏ, ସେ ଘରଟି ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ। ଏବଂ ତା ଚାରିପଟେ କ'ଣ ଅଛି? ତା ଚାରିପଟେ ଗୋଟେ ଛୋଟ ବଗିଚା ଅଛି, ଯେଉଁ ବଗିଚାରେ କି ବିଭିନ୍ନ ପ୍ରକାର ମନ୍ଦାର ଫୁଲ ସବୁ ଫୁଟିଛି ଏବଂ ପରିବେଶଟି ପୁରା ନିର୍ମଳ ଦେଖାଯାଉଛି। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଏବଂ ଘରଟି କେଉଁଠାରେ ଅଛି ନା ନଈବନ୍ଧ କଡ଼ରେ ଅଛି, ଏବଂ ସେ ବାଡ଼ରେ କ'ଣ ଲତା ମାଡ଼ିଛି ନା ଅପରାଜିତା ଫୁଲ। ତୁମେ ଦେଖିଥିବ ପିଲାମାନେ ଅପରାଜିତାର ଲତା, ସେ ବାଡ଼ରେ ଅପରାଜିତାର ଲତା ମାଡ଼ିଛି। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ଏବଂ ଯେତେବେଳେ ଆମେ ଘରେ ପାଠ ପଢ଼ାପଢ଼ି ସାରୁ, ସେତେବେଳେ ଆମେ କ'ଣ କରୁ? ଭାଇ ବନ୍ଧୁ ମେଳରେ, ଭାଇ ଏବଂ ବନ୍ଧୁ କହିଲେ ଆମ ସାଙ୍ଗ, ଭାଇ ଏବଂ ସାଙ୍ଗମାନଙ୍କ ମେଳରେ ଆମେ ଆନନ୍ଦରେ ଖୁସିରେ କେତେବେଳେ ନା ସଞ୍ଜ ବେଳେ ଆମେ ଖେଳୁ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ସୁନ୍ଦର ଘରକୁ, ସଫାସୁତୁରା ଘରକୁ ଆମେ ଅସନା କରୁନାହିଁ, ଅର୍ଥାତ୍ ଅପରିଷ୍କାର କରୁନାହିଁ, ହେଲା। ଏବଂ ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ସବୁବେଳେ ଖୁସିରେ ଆନନ୍ଦରେ ସବୁବେଳେ ଥାଉ, କେତେବେଳେ ମନ ଦୁଃଖ କରିକି ଆମେ ବସୁନା। ତାହେଲେ ପିଲାମାନେ, ଆଜି ଆମେ ସୁନ୍ଦର ଆମର ଘର ଗୀତଟି ଯେଉଁ ପଢ଼ିଲେ, ତାହାକୁ ତୁମେ ଘରେ ଅଭ୍ୟାସ କରିବ ଏବଂ ମୁଁ ଘର ପାଠରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବି, ତାହାକୁ ମଧ୍ୟ ତୁମେ ତୁମର ସାହିତ୍ୟ ଖାତାରେ ଲେଖିବ। ତାହେଲେ ଆମର ପୂର୍ବକାଳାଂଶରେ ନମ୍ବର କେତେ ନା 3 ପର୍ଯ୍ୟନ୍ତ ହୋଇଥିଲା, ଆଜି ଆମେ 4 ନମ୍ବର କରିବା। ତାହେଲେ ଦେଖ, ଏଇଠି କହିଛି ବାହାର ଅକ୍ଷର ସହିତ ନଳ ଭିତରର ତ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼। ତାହେଲେ ଦେଖ, ଏଇଠି ନଳ ଭିତରେ ନ୍ତ ରହିଛି ଏବଂ ବାହାରେ କ'ଣ ରହିଛି ନା ଦା, କା, ସା, ବୃ, ତ, ଅ ଏସବୁ ଶବ୍ଦ ରହିଛି। ତାହେଲେ ଏ ଶବ୍ଦକୁ ନେଇକି ଆମେ ନୂଆ ଶବ୍ଦ ସବୁ ଗଠନ କରିବା। ଗୋଟେ ଉଦାହରଣ ଦେଇଛି, ଯେମିତି ଦେଖ ଏଠି ଦାନ୍ତ ଦେଇଦେଇଛି। ସେହିପରି ଆମେ ଏ ଶବ୍ଦ ଗୁଡ଼ିକୁ ମିଶାଇ ନୂଆ ଶବ୍ଦ, ଏ ଅକ୍ଷରକୁ ନେଇକି ନୂଆ ଶବ୍ଦ ଗଠନ କରିବା। ଯେମିତି କା ଥ, ସା ତ, ବୃ ତ, ତ ତ, ଅନ୍ତ। ହେଲା ପିଲାମାନେ? ସେହିପରି 5 ନମ୍ବରରେ ଦେଖ ଦେଇଛି, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ତଳେ କିଛି ଶବ୍ଦ ରହିଛି, ତାହାକୁ ଏପଟ ସେପଟ ଲେଖା ଦେଇଛି, ତାହାକୁ ଆମେ ସଜାଡ଼ିକି ଲେଖିବା। ଦେଖ, ଏଠାରେ ଅଛି କାଳି ଅଟା, ତାହେଲେ ସଜାଡ଼ିଲେ କ'ଣ ହେବ? ଅଟାଳିକା। ସେହିପରି ଏଠାରେ ଅଛି ଜୁରଟା ଭଆ, ଏହାକୁ ଆମେ ସଜାଡ଼ିଲେ କ'ଣ ହେବ? ଜୁଆର ଭଟା। ସେହିପରି ଅଛି ଦେଖ ଟାରି କାଭ, ଏଟାକୁ ସଜାଡ଼ିଲେ କ'ଣ ହେବ? ଭଟାରିକା। ସେହିପରି ଏଠାରେ ଅଛି ହାଟ ଅସ୍ୟ, ତାହେଲେ ଏହାକୁ ସଜାଡ଼ିଲେ କ'ଣ ହେବ? ଅଟ ହାସ୍ୟ। ତାପରେ ଦେଖ ଏଠି ଅଛି ପଶିଟସ୍ୟ, ପଶିଟସ୍ୟ ଅଛି, ଏହାକୁ ସଜାଡ଼ିଲେ କ'ଣ ହେବ? ପଟ ଶିଷ୍ୟ। ତାହେଲେ ଆମର 5 ନମ୍ବର ପ୍ରଶ୍ନ ସରିଲା। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ତାହେଲେ 6 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ। 6 ନମ୍ବର ଅଛି ଖାଲି ଘରେ ତ ଲଗାଇ ଠିକ୍ ଭାବରେ ପଢ଼।
ଆମେ ଏଇଠାରେ ଦେଖ, ବ ସ ଡ୍ୟାସ୍ ରହିଥିଲା, ହେଲା, ସେଠାରେ ଆମେ ତ ଲଗାଇ ଶବ୍ଦ ଗଠନ କରିବା। ଯେପରି ବସନ୍ତ, ହେମନ୍ତ, ବନ୍ତଳ, ଅନନ୍ତ, ଅତ୍ୟନ୍ତ, ନିତାନ୍ତ, ଆଭ୍ୟନ୍ତର, ଜୀବନ୍ତ। ହେଲା। ସେହିପରି ଦେଖ, ଏଠାରେ 7 ନମ୍ବରରେ ରହିଛି, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼। ଏଇ ଶବ୍ଦ ଗୁଡ଼ିକ ଦେଖୁଛ ପିଲାମାନେ? ଯେଉଁ ଚିତ୍ରର ନାମ ଯାହା, ସେହି ଚିତ୍ର ତଳେ ସେହି ନାମ ଲେଖ। ଆମେ ଏ ଶବ୍ଦ ଗୁଡ଼ିକୁ ପଢ଼ିବା। ତାହେଲେ ଦେଖିଦେବା ପରେ କ'ଣ କ'ଣ ଶବ୍ଦ ଅଛି। ପେନ୍ଥା, ଅଟ୍ଟାଳିକା, ମନ୍ଥା, ଜନ୍ତା, କାନ୍ଥ, ଦାନ୍ତ, ଗ୍ରନ୍ଥ, ତନ୍ତ, ବୃନ୍ତ। ହେଲା, ଏହାକୁ ଆମେ ଠିକ୍ ଚିତ୍ର ତଳେ ଲେଖିବା। ତାହେଲେ ଦେଖିଲ, ଏ କ'ଣ କରୁଛନ୍ତି? ଏଇଟା କ'ଣ ଦେଖିପାରୁଛ? ମନ୍ଥା। ସେହିପରି ଏଇଟା କ'ଣଟା ନା ଜନ୍ତା। ଏହା କ'ଣ? ପେନ୍ଥା। ଏପଟେ ଦେଖ, ଏହା କ'ଣ? କାନ୍ଥ। ଏହା କ'ଣ? ଅଟ୍ଟାଳିକା। ଏହା ଗ୍ରନ୍ଥ। ଏହା କ'ଣ? ବୃନ୍ତ। ଏହା କ'ଣ? ତନ୍ତ। ଏହା ଦାନ୍ତ। ତାହେଲେ 7 ନମ୍ବର ଆମେ ଆଲୋଚନା କଲେ। ଏବେ ଆମେ 8 ନମ୍ବର ଦେଖିବା। 8 ନମ୍ବରରେ କହିଛି, ଗୋଟିଏ ବାକ୍ୟରେ ଲେଖ। କରେ ରହିଛି, ଦୁଷ୍ମନ୍ତ ବାବୁ କୁଆଡ଼େ ବୁଲିଯିବାକୁ ଯୋଜନା କରିଥିଲେ? ତାହେଲେ ଏହାର ଉତ୍ତର ହେବ, ଦୁଷ୍ମନ୍ତ ବାବୁ ଭଟ୍ଟାରିକା ବୁଲିଯିବାକୁ ଯୋଜନା କରିଥିଲେ। ତାପରେ ଦେଖ, ଖରେ, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ଏହାର ଉତ୍ତର ହେବ, ଅଟ୍ଟାଳିକା ଆଗରେ ଗାଡ଼ି 4ଟା ବେଳେ ପହଞ୍ଚିଲା। ତାପରେ ଦେଖ, ଗରେ ଅଛି, ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? ଏହାର ଉତ୍ତର ହେବ, ଗାଁ ଦାଣ୍ଡରେ ଗାଡ଼ିଟି ମନ୍ଥର ଗତିରେ ଯାଉଥିଲା। ଦେଖିଲ ପିଲାମାନେ, ତାହେଲେ ଏହାର ପ୍ରଶ୍ନ ଉତ୍ତର ଆମେ କେମିତି ଆଲୋଚନା କଲେ। ତାପରେ ଦେଖ, ଆମର କେତେ ନମ୍ବର ନା 9 ନମ୍ବର। 9 ନମ୍ବରରେ ଅଛି, ତୁମେ ପ୍ରତିଦିନ କ'ଣ କ'ଣ ଖାଅ? ତୁମେ ପ୍ରତିଦିନ କ'ଣ କ'ଣ ଖାଦ୍ୟ ଖାଅ ଲେଖ। ତୁମେ ପ୍ରତିଦିନ କ'ଣ କ'ଣ ଖାଉଛ? ଭାତ, ଡାଲି, ତରକାରୀ, ପିଠା, ରୁଟି, ପରଟା, ପୁରୀ, ଫଳ, ଯାହା ସବୁ ଖାଉଛ ତାହାକୁ ତୁମେ ଲେଖିବ। ସେହିପରି 10 ନମ୍ବରରେ ଅଛି, ନ ଖାଇଲେ କ'ଣ ହେବ? ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଯଦି ଆମେ ନ ଖାଇବା ତାହେଲେ କ'ଣ ହେବ? ନ ଖାଇଲେ ଭୋକ ହେବ, ଦୁର୍ବଳ ଲାଗିବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ। ହେଲା। ସେହିପରି ଦେଖ, 11 ନମ୍ବରରେ ଅଛି, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ତୁମେ ଯେଉଁ ଫଳ କଞ୍ଚା ଏବଂ ପାଚିଲା ଖାଅ, କଞ୍ଚା ଖାଉଥିବା ଫଳର ନାମ ଏବଂ ପାଚିଲା ଖାଉଥିବା ଫଳର ନାମ। କଞ୍ଚା କ'ଣ କ'ଣ ଖାଉଥାଉ, କ'ଣ ଫଳ ଖାଇଥାଉ ନା ଆମ୍ବ, ପିଜୁଳି, କାକୁଡ଼ି। ସେହିପରି ପାଚିଲା କ'ଣ ଖାଇଥାଉ ନା ପଣସ, କଦଳୀ, ତରଭୁଜ। ହେଲା। ତାପରେ 11 ନମ୍ବର ଆମର ସରିଲା ପିଲାମାନେ। ଏବେ ଆମେ 12 ନମ୍ବର ଦେଖିବା। 12 ନମ୍ବରରେ ରହିଛି, ପ୍ରଥମ ଦୁଇ ଧାଡ଼ି ପଢ଼ି ଖାଲି ସ୍ଥାନ ପୂରଣ କର। ଯେପରି ଗରମ ଗରମ ଭାତ, ଗରମ ଗରମ ବରା। ସେହିପରି ଆଉ କ'ଣ ହେବ ନା ଗରମ ଗରମ ତରକାରୀ, ଗରମ ଗରମ ଆଳୁଚପ, ଗରମ ଗରମ ସିଙ୍ଗଡ଼ା। ହେଲା। ତାପରେ ଦେଖ, 13 ନମ୍ବରରେ ରହିଛି, ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗମାନଙ୍କ ସହ ଆଲୋଚନା କର। ତୁମମାନଙ୍କ ଘରେ ପଶୁପକ୍ଷୀ ସବୁ ରଖିଥିବ, ଗାଈ, ଛେଳି, ମେଣ୍ଢା, ମଇଁଷି, ହେଲା। ତାପରେ ହେଉଛି କୁକୁଡ଼ା, ଶୁଆ, ପାରା, ଏମାନେ ରହୁଛନ୍ତି। ତ ସେମାନେ କ'ଣ କ'ଣ ଖାଦ୍ୟ ଖାଆନ୍ତି ତୁମେ ଲେଖିବ। ତାହେଲେ ଯେପରି ହେଉଛି ପଶୁମାନେ କ'ଣ ଖାଆନ୍ତି? ଘାସ ଖାଆନ୍ତି, କୁଣ୍ଡା ଖାଆନ୍ତି, ତୋରାଣୀ। ସେପରି ପକ୍ଷୀମାନେ କ'ଣ ଖାଇଥାନ୍ତି? ଧାନ, ଚାଉଳ, ଚଣା। ଆଉ ତୁମେ ଯାହା ଜାଣିଛ ତାହାକୁ ତୁମେ ସାହିତ୍ୟ ଖାତାରେ ଲେଖିବ। ତାହେଲେ ପିଲାମାନେ, ଆଜିର କାଳାଂଶରେ ଆମେ ଯେଉଁ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କଲେ 4 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ, ତାହାକୁ ତୁମେ ତୁମ ସାହିତ୍ୟ ଖାତାରେ ଲେଖିବ ଏବଂ ମନେ ରଖିବ। ଏବଂ ପଢ଼ା ହୋଇଥିବା ଗୀତଟିକୁ, ସୁନ୍ଦର ଆମର ଘର, ତାକୁ ମଧ୍ୟ ତୁମେ ମନେ ରଖିବ। ତାହେଲେ ଆଜିର କାଳାଂଶଟିକୁ ମୁଁ ଏଇଠାରେ ରଖୁଛି।